ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛୁଇଁ ଭଜା। ଆଉ ଏଇ ଛୁଇଁ ଭଜାଟି ମୁଁ ବିନା ପିଆଜ ରସୁଣରେ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିବେ ଆଉ ତଳେ ଥିବା ବେଲ୍ ବଟନଟାକୁ କ୍ଲିକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଛୁଇଁ ଭଜା। ତ ଛୁଇଁ ଭଜା ପାଇଁ ପ୍ରଥମତଃ ଆମକୁ ଛୁଇଁ ଦରକାର। ଦେଖନ୍ତୁ, ମୁଁ ଛୁଇଁକୁ କାଟିକି ପରିଷ୍କାର କରିଦେଇଛି। ଆଉ ଏଇଟା ମୁଁ ନେଇଛି ଟମାଟୋ ବଟା। ଗୋଟେ ଗୋଟେ ଟମାଟୋକୁ ମୁଁ କୋରି ଦେଇଛି। ଆପଣ ଟମାଟୋ ପେଷ୍ଟ କିମ୍ବା ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ଆଉ ଯୋଉମାନେ ସ୍ପେଶିଆଲି ଶୁକ୍ରବାର ଖାଉଛନ୍ତି ସନ୍ତୋଷୀ ମା ବ୍ରତ ପାଇଁ, ତ ସେ ଟମାଟୋଟାକୁ ସ୍କିପ୍ କରିବେ, ଦରକାର ନାହିଁ ସେମାନଙ୍କ ପାଇଁ। ଆଉ ଏଇଟା ହଉଛି ମୁଁ ଗୋଟେ ମସଲା, ଯୋଉ ମସଲାଟା ମୁଁ ନେଇଛି 2ଟା ବଡ ଚାମଚ। ଏତିକି ଛୁଇଁ ପାଇଁ ମୁଁ ଏଇଟା 100 ଛୁଇଁ ନେଇଛି, ସେଥିପାଇଁ ମୁଁ ନେଇଛି ଏଥିରେ 2ଟା ବଡ ଚାମଚ ଜିରା, ଆଉ ଗୋଟେ ବଡ ଚାମଚ ପୋସ୍ତ, ଆଉ ଗୋଟେ ଛୋଟ ଖଣ୍ଡେ ଅଦା, ଆଉ 2ଟା ଶୁଖିଲା ଲଙ୍କା। ଆଉ ଆପଣ ଚାହିଁଲେ ଅଧିକ ବି ଲଙ୍କା ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ହଳଦୀ ଯୋଉଟା କି ହାଫ ସ୍ପୁନ। ଆଉ ଏଇଟା ହଉଛି ଜିରା, ଆମକୁ ଫୁଟେଇବା ପାଇଁ ଦରକାର, ଅଳ୍ପ ଟିକେ ଜିରା ୟୁଜ୍ କରିବେ। ଏଇଟା ହଉଛି ନାଲିଆ ଲଙ୍କା, ମାନେ କାଶ୍ମୀରୀ ରେଡ୍ ଚିଲି ପାଉଡର, ସିଏ ବି ହାଫ ସ୍ପୁନ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଥିରେ ଆମକୁ ଟିକେ ଅଳ୍ପ ଟିକେ ଚିନି ବି ଦରକାର। ଆଉ ରିଫାଇନ ତେଲ କିମ୍ବା ଘିଅ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ରିଫାଇନ ତେଲରେ ତିଆରି କରୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଇ ଛୁଇଁକୁ ପାଣି ଦେଇକି ସିଝେଇବା ପାଇଁ ବସେଇ ଦେଇଛି। ଆଉ ଏବେ ଏଥିରେ ମୁଁ ପକେଇବି ହଳଦୀ, ସିଏ 1/4 ପକଉଛି, ଆଉ ଲୁଣ ସିଏ ବି 1/4 ପକଉଛି। ୟା ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଆଉ ଏଇନା ଆପଣ ଯେତେବେଳେ ଫୁଟଉଛନ୍ତି, ତ ସେତିକିବେଳେ ଆପଣ କଣ କରିବେ, ଟିକେ ସାମାନ୍ୟ ଚିନି ପକେଇବେ, ବେଶୀ ଚିନି ପକେଇବେନି। ଚିନି ପକେଇବା ଦ୍ୱାରା କଣ ହବ ନା, ଯଦି ଆପଣଙ୍କର ଛୁଇଁଟା ଏମିତି ନର୍ମାଲି ମିଠା ନଥିବ, ତ ଏଇ ଚିନି ଟିକେ ପଡିବା ଦ୍ୱାରା ସେଇଟା ମିଠା ଆସିବ ଆଉ ଖାଇଲା ବେଳେ ବହୁତ ବଢିଆ ଲାଗିବ। ଆଉ ଏଇଟା ଏମିତି ଆପଣ ବଏଲ କରିବେ ଯେମିତିକି ପୁରା ନ ଫିଟିଯିବ, ମାନେ ମଝି ମଝିଆ ବଏଲ କରିବେ, କାରଣ ବେଶୀ ବଏଲ କଲେ ଭାଜିଲା ବେଳକୁ ସେଟା ଫିଟିଯିବ। ଏବେ ଛୁଇଁଟି ଆମର ସିଝି ଗଲାଣି, ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦବା। ଦେଖନ୍ତୁ, ଗୋଟେ କଡେଇ ମୁଁ ନେଇଗଲି, ତା ଦେହରେ ଏବେ 2ଟା ଚାମଚ ମୁଁ ରିଫାଇନ ତେଲ ପକେଇଛି। ଆପଣ ଚାହିଁଲେ ଘିଅ ବି ପକେଇ ପାରିବେ। ଆଉ ଏବେ ମୁଁ ତା ଦେହରେ ପକଉଛି ଜିରା। ଏବେ ଜିରା ଟିକେ କ୍ରାକଲ ହେଇଗଲା। ଦେଖନ୍ତୁ, ମୁଁ ଯୋଉ ଛୁଇଁକୁ ସିଝେଇଥିଲି ତାର ପାଣି ବି ତାକୁ କାଢିଦେଲି। ଆଉ ଏବେ ପକେଇକି ଟିକେ ଭାଜିଦବା। ଦେଖନ୍ତୁ, ୟାକୁ ଏବେ ପକେଇକି ଭାଜିଦବା। ଆଉ ଏଇଟା ପୁରା ଆପଣ ମିଡିୟମ ଫ୍ଲେମରେ କରିବେ, ଜମା ହାଇ ଫ୍ଲେମରେ କରିବେନି। ଏବେ ଏଇନା ଆମେ ଭାଜିଲା ବେଳେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଆଉ ମନେ ରଖିଥିବେ, ଆପଣ ଯେତେବେଳେ ସିଝେଇଛନ୍ତି ସେତେବେଳେ ବି ଲୁଣ ପକେଇଛନ୍ତି, ତ ଦେଖିକି ଆପଣ ଲୁଣ ପକେଇବେ। ଆଉ ଏଇନା ହଳଦୀ, ସେ ବି ଅଳ୍ପ ଟିକେ ପକେଇବେ, ଯୋଉଟା କି ହାଫ ସ୍ପୁନ। ତ ଏବେ ୟାକୁ ଭାଜିବାକୁ ଟିକେ ଛାଡ଼ି ଦିଅନ୍ତୁ। ତା ଭିତରେ 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଇଏ ଭଲ କିନା ଭାଜି ବି ହେଇଗଲାଣି। ଦେଖନ୍ତୁ, ଇଏ ଭଲ କିନା ଭାଜି ବି ହେଇଗଲାଣି, ୟାର କଲର ଚେଞ୍ଜ ହେଇଗଲାଣି। ତ ଏବେ ଆମେ କଣ କରିବା, ଯୋଉ ମସଲା ବଟାଟା ଆପଣଙ୍କୁ ଦେଖେଇଥିଲି, ତ ସେଇ ମସଲା ବଟା ଏଥିରେ ମୁଁ ଏବେ 2ଟା ବଡ ଚାମଚ ପକଉଛି। ଆପଣ ଆପଣଙ୍କର ଯେତିକି ଛୁଇଁର କ୍ୱାଣ୍ଟିଟି ଅଛି ଦେଖିକି ପକେଇବେ। ଆଉ ଏବେ ସେଇଥିରେ ମୁଁ ନାଲିଆ ଲଙ୍କା ପାଉଡର ସେ ପକଉଛି ହାଫ ସ୍ପୁନ। ତ ତାକୁ ଏବେ ଟିକେ ଭାଜନ୍ତୁ ମସଲା ସହିତ। ତ ଏବେ ମସଲା ସହିତ ଟିକେ ଭାଜି ହେଇଗଲାଣି। ଆମେ ଉପରେ ଅଳ୍ପ ଟିକେ, ଇଏ ଅଲରେଡି ସିଝା ଅଛି, ତ ବେଶୀ ପାଣି ଦେବେନି ଆପଣ, 2 ଚାମଚ ହିସାବରେ ପାଣି ଦେବେ, ଯେମିତିକି ଭଲ କିନା ମସଲାଟା ଭିତରେ ପଶିଯିବ। ଆଉ ଏବେ ଆପଣ ୟାକୁ ଘୋଡେଇ ଦିଅନ୍ତୁ। ଆଉ ମନେ ରଖନ୍ତୁ, ଆମେ ଏଇନା ଟମାଟୋ ବଟାଟା ଦେଇନେ, ଆଉ ଟିକେ ପରେ ୟାକୁ ଦବା। ପ୍ରଥମେ ଇଏ ଟିକେ ମସଲା ସହିତ ସିଝିଯାଉ। ଏବେ ଦେଖିବା, 5 ମିନିଟ ଉପରେ ହେଇଗଲାଣି। ଆଉ ଇଏ ମସଲା ସହିତ ପୁରା ଭଲ କିନା ସିଝିଗଲାଣି, ଦେଖିପାରୁଥିବେ। ଏବେ ଆମେ ନେଇଥିବା ଯୋଉ ଟମାଟୋ ବଟା ସେଇଟା ପକେଇଦବା। ଇଏ ବହୁତ ବଢିଆ ଲାଗିବ ଟମାଟୋ ବଟାଟା ଏଇନା ପକେଇଲା ପରେ, କାରଣ ପ୍ରଥମେ ଟିକେ ଦର ସିଝା ଥାଏ, ତେଣୁ ଛୁଇଁଟା ଯଦି ଆପଣ ପ୍ରଥମରୁ ଟମାଟୋଟା ପକେଇଦେବେ ତାହେଲେ ଛୁଇଁଟା ଭଲ କିନା ଆଉ ସିଝିବନି। ତେଣୁ ଲାଷ୍ଟ ଆଡୁ ପକେଇକି ଆପଣ ଆଉ ଟିକେ 5 ମିନିଟ୍ ଏଇନା ଫୁଟିବାକୁ ଛାଡି ଦିଅନ୍ତୁ, ଇଏ ରେଡି ହେଇଯିବ। ତ ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ବହୁତ ବଢିଆ କିନା ମସଲା ସହିତ ଭେଦି ହେଇଗଲାଣି। ଏବେ ଆପଣ କଣ କରିବେ, ଏମିତି ଖୋଲା ଛାଡ଼ିଦେବେ। ଖୋଲା ଛାଡ଼ିକି ଆଉ 2 ମିନିଟ୍ ବସେଇ ଦିଅନ୍ତୁ। ଦେଖିବେ ଇଏ ପୁରା ବଢିଆ କିନା ଭାଜି ହେଇଯିବ। ଏମିତିରେ ବି ପୁରା ଦେଖନ୍ତୁ ଭଲ କିନା ଭାଜି ହେଇଗଲାଣି। ଏବେ ଆମେ କଣ କରିବା, ଉପରେ କିଛିଟା ଧଣିଆ ପତ୍ର ପକେଇଦବା।
ତ ଇଏ ରେଡି ହେଇଯିବ। ଆଉ 2 ମିନିଟ୍ ଆପଣ ଏମିତି ଖୋଲା କରି ଭାଜିଲେ ପୁରା ଭଜାଟା ଆପଣଙ୍କର ପୁରା ରେଡି ହେଇଯିବ। ଆଉ ଯଦି ଯୋଉମାନେ ଭଜା ନ ଖାଇକି ଟିକେ ସୁଖ ସୁଖ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଏତିକି ବି ଅବସ୍ଥାରେ ଆପଣ କାଢିଦେବେ, କିଛି ଖରାପ ଲାଗିବନି, ବହୁତ ବଢିଆ ଲାଗିବ। ତ ଦେଖନ୍ତୁ, ପୁରା ଛୁଇଁ ଭଜା ଆମର ରେଡି ହେଇଗଲା, ପୁରା ବଢିଆ କିନା ଭାଜି ହେଇଗଲାଣି। ତ ଆମେ ଏବେ ୟାକୁ ଗୋଟେ ପ୍ଲେଟରେ ସର୍ଭ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବିନା ପିଆଜ ରସୁଣର ବହୁତ ବଢିଆ ଛୁଇଁ ଭଜା। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦେବେ। ଆଉ ପ୍ଲିଜ ମୋତେ କମେଣ୍ଟ ଦେବା ଜମା ଭୁଲିବେନି। ତ ମୁଁ ରହିଲି, ଦେଖା ହବ ଆଉ ଗୋଟେ ରେସିପିରେ। ଧନ୍ୟବାଦ।